ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କର ସମୟ ଓ କ୍ୟାଲେଣ୍ଡର ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ କେତେକ ସାଧାରଣ କଥା ଜାଣିବା ସମୟ ଆଉ କ୍ୟାଲେଣ୍ଡରକୁ ନେଇକି। ଏକ ନମ୍ବରରେ ଆମେ ଜାଣିବା ସମୟକୁ ଘଣ୍ଟା, ମିନିଟ୍, ସେକେଣ୍ଡ ଆଦି ଏକକରେ ମପାଯାଏ। ଘଣ୍ଟା ହେଉଛି ବଡ଼ ଏକକ, ତାଠୁ ସାନ ମିନିଟ୍, ତାଠୁ ସାନ ସେକେଣ୍ଡ। 60 ସେକେଣ୍ଡ ସମାନ 1 ମିନିଟ୍, 60 ମିନିଟ୍ ସମାନ 1 ଘଣ୍ଟା, 24 ଘଣ୍ଟା ସମାନ 1 ଦିନ। ଦିନ 12ରୁ ରାତି 12ଟା ସମୟକୁ PM ଓ ରାତି 12ଟାରୁ ଦିନ 12ଟା ପର୍ଯ୍ୟନ୍ତ ସମୟକୁ AM ରୂପରେ ଲେଖାଯାଏ। ପ୍ରାୟ 30 ଦିନକୁ ଏକ ମାସ। ଏବଂ ଏ ଯେଉଁ ମାସ ଗୁଡ଼ିକ ଅଛି ସେମାନଙ୍କୁ 2-3 ପ୍ରକାର ମାସ, ଯେମିତି 31 ଦିନିଆ ମାସ, 30 ଦିନିଆ ମାସ ଏବଂ 28 ଆଉ 29 ଦିନିଆ ମାସ। ଜାନୁଆରୀ, ମାର୍ଚ୍ଚ, ମଇ, ଜୁଲାଇ, ଅଗଷ୍ଟ, ଅକ୍ଟୋବର ଏଗୁଡ଼ିକ ହେଉଛନ୍ତି, ଡିସେମ୍ବର, ଏଇ ମାସ ଗୁଡ଼ିକ ହେଉଛନ୍ତି 31 ଦିନିଆ ମାସ। ଯେଉଁ ମାସମାନେ ହେଲେ 31 ଦିନିଆ ମାସ ଜାନୁଆରୀ, ମାର୍ଚ୍ଚ, ମଇ, ଜୁଲାଇ, ଅଗଷ୍ଟ, ଅକ୍ଟୋବର, ଡିସେମ୍ବର 31 ଦିନିଆ ମାସ। ଆଉ ଚାରୋଟି ମାସ 30 ଦିନିଆ ମାସ ଅଛି, ଏପ୍ରିଲ, ଜୁନ, ସେପ୍ଟେମ୍ବର, ନଭେମ୍ବର 30 ଦିନିଆ ମାସ। ଆଉ ଗୋଟେ ମାସ ରହିଲା ଫେବୃଆରୀ। ଫେବୃଆରୀ ମାସ 28 ଦିନିଆ ବା 29 ଦିନିଆ। 4 ବର୍ଷରେ ଥରେ 29 ଦିନ ହୋଇଯାଏ ଏବଂ ଯେଉଁ ବର୍ଷ 29 ଦିନ ହୁଏ ସେହି ବର୍ଷକୁ ଅଧିବର୍ଷ କୁହାଯାଏ। ଯେଉଁ ମସିହା ଶେଷରେ ଦୁଇଟି ଶୂନ ନଥାଏ ସେହି ମସିହା ଯଦି 4ର ଗୁଣିତକ ହୁଏ ବା ସେହି ମସିହା ଯଦି 4 ଦ୍ୱାରା ବିଭାଜ୍ୟ ହୁଏ ତେବେ ତା'ର ଫେବୃଆରୀ ମାସଟି 29 ଦିନିଆ ହେବ ଆଉ ସେହି ବର୍ଷ ଅଧିବର୍ଷ ହେବ। ଏବଂ ଯେଉଁ ମସିହା ଶେଷରେ ଦୁଇଟି ଶୂନ ଥାଏ ତାହା 400 ଦ୍ୱାରା ବିଭାଜ୍ୟ ହେଲେ, ଦୁଇଟି ଶୂନ ଥିଲେ ଏକକ ଓ ଦଶକରେ ଆମେ ତାକୁ 400 ଦ୍ୱାରା ବିଭାଜ୍ୟ କରିବା ଏବଂ 400 ଦ୍ୱାରା ଯଦି ବିଭାଜ୍ୟ ହେଲା ତାହେଲେ ତା'ର ଫେବୃଆରୀ ମାସ 29 ଦିନ ହେବ। ଯେମିତି ଦେଖିବା ଆମେ 1900 ଦୁଇଟା ଶୂନ ଅଛି, 1800 ଦୁଇଟା ଶୂନ, 1700, 2100, ଏଇଟା 4 ଦ୍ୱାରା ବିଭାଜ୍ୟ କିନ୍ତୁ ଅଧିବର୍ଷ ହେବେ ନାହିଁ, କାହିଁକି ନା ଦୁଇଟି ଶୂନ ଏକକ ଓ ଦଶକରେ ଥିବାରୁ 400 ଦ୍ୱାରା ଭାଗ କରିବା, ଯାହାଦ୍ୱାରା ଏମାନେ ବିଭାଜ୍ୟ ହେବେ ନାହିଁ। ଏଣୁ ଏହି ବର୍ଷ ଗୁଡ଼ିକ ଅଧିବର୍ଷ ହେବ ନାହିଁ। ତାପରେ ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଆମେ କରିବା। 1 ନମ୍ବରରେ ଅଛି କେତେ ସେକେଣ୍ଡରେ 1 ମିନିଟ୍ ହୁଏ? ଉତ୍ତର ହେଇଗଲା 60 ସେକେଣ୍ଡରେ 1 ମିନିଟ୍ ହୁଏ। 2, କେତେ ମିନିଟ୍ରେ 1 ଘଣ୍ଟା ହୁଏ? 60 ମିନିଟ୍ରେ 1 ଘଣ୍ଟା ହୁଏ। କେତେ ସେକେଣ୍ଡରେ 1 ଘଣ୍ଟା ହୁଏ? ଆମେ କ'ଣ କରିବା, 60 ମିନିଟ୍ ଗୁଣନ 60 ସେକେଣ୍ଡ କରିବା ସମାନ 3600 ସେକେଣ୍ଡ ହେବ। ତାପରେ 4 ନମ୍ବର AM କହିଲେ କ'ଣ ବୁଝ? କୁହାଯାଉଛି ଏକ ଦିନ ରାତି 12ଟା ପରଠାରୁ ପରଦିନ 12ଟା ପୂର୍ବ ପର୍ଯ୍ୟନ୍ତ ସମୟ ଅବଧିକୁ AM କୁହାଯାଏ। ମାନେ ରାତି 12ଟାରୁ ଦିନ 12ଟା ପର୍ଯ୍ୟନ୍ତ ସମୟକୁ AM କୁହାଯାଏ। ସେହିପରି ଭାବରେ PM କହିଲେ କ'ଣ ବୁଝିବା ଆମେ? ଯେ ଦିନ 12ଟା ପରଠାରୁ ସେହିଦିନ ରାତି 12ଟା ପୂର୍ବ ପର୍ଯ୍ୟନ୍ତ ସମୟ ଅବଧି ଯେଉଁଟା ରହିଲା ତାକୁ PM କୁହାଯାଏ। 6 ନମ୍ବର କହୁଛି ଏକ ଦିନ କହିଲେ କ'ଣ ବୁଝାଏ ବା ଏକ ଦିନ ସମାନ କେତେ ଘଣ୍ଟା? ଏକ ଦିନ କହିଲେ କ'ଣ? ଗୋଟେ ଦିନର ଦିନ ଓ ରାତିର ମୋଟ ସମୟକୁ ଦିନ କୁହାଯାଏ। କେବଳ ଦିନ ନୁହେଁ, ଦିନ ଓ ରାତିକୁ ମିଶେଇକି ଗୋଟେ ଦିନ କୁହାଯାଏ। ଏବଂ ଏକ ଦିନ ସମାନ 24 ଘଣ୍ଟା, 12 ଦିନ 12 ଘଣ୍ଟା ହେଉଛି ଦିନ, 12 ଘଣ୍ଟା ହେଉଛି ରାତି, ମୋଟ ହୋଇଯାଏ 24 ଘଣ୍ଟା। 7 ନମ୍ବର, ଦିନ 12ଟାକୁ କିପରି ଲେଖାଯାଏ? 12ଟା ନୁନ୍ ଲେଖାଯାଏ ବା ମଧ୍ୟାହ୍ନ 12ଟା ଲେଖାଯାଏ। 8, ରାତି 12ଟାକୁ କିପରି ଲେଖାଯାଏ? 12ଟା ମଧ୍ୟରାତ୍ରି ବା ମିଡ଼ନାଇଟ୍ ଲେଖାଯାଏ। 9 ନମ୍ବର, ରାତି 3 ଘଣ୍ଟା 20 ମିନିଟ୍କୁ କିପରି ଲେଖାଯିବ? ରାତି 12 ଠାରୁ ଦିନ 12 ପର୍ଯ୍ୟନ୍ତ AM ଲେଖାଯାଏ ଆଲୋଚନା କଲେ। ଏଣୁ 3ଟା ବାଜିକି 20 ମିନିଟ୍ ହେବ, ସେଟାକୁ AM ଲେଖିବା।
3:20 AM। 10 number, ଦିନ 4 ଘଣ୍ଟା 10 ମିନିଟକୁ କିପରି ଲେଖାଯାଏ? ଦିନ 4 ଘଣ୍ଟା ସେଇଟା PM ହେବ, କାହିଁକିନା ମଧ୍ୟାହ୍ନ 12ଟାରୁ ରାତି 12ଟା ଯାଏ PM, ଏଣୁ 4ଟା 12 PM ହେବ। 11 ନମ୍ବର, ରାତି 8 ଘଣ୍ଟା 30 ମିନିଟକୁ 24 ଘଣ୍ଟିଆ ସମୟରେ ଲେଖିଲେ କେତେ ହେବ? ଯେଉଁଟା ରାତି ଥିବ, ଅପରାହ୍ନ ଥିବ, ସନ୍ଧ୍ୟା ଥିବ, 12ଟା ପରେ ହେଉଛି ଏସବୁ। ଏଣୁ ଆମେ କ'ଣ କରିବା? ଘଣ୍ଟାରେ 12 ଯୋଗ କରିବା। 8 ଯେଉଁ ଅଛି, 8ରେ 12 ଯୋଗ କରିବା, 20 ହେଇଯିବ। 20 ଘଣ୍ଟା 30 ମିନିଟ୍ ହେବ। 20 ଘଣ୍ଟା 30 ମିନିଟ୍। ତୁମ ବିଦ୍ୟାଳୟରେ କ୍ରମାଗତ 4 ଘଣ୍ଟା 15 ମିନିଟ୍ ପାଠ ପଢ଼ାଯାଇ ପୂର୍ବାହ୍ନ 11:30 ମିନିଟ୍ରେ ଛୁଟି ହେଲା। ତେବେ ତୁମ ବିଦ୍ୟାଳୟରେ କେତେ ସମୟ ପଢ଼ା ହେଲା? ଆଚ୍ଛା, କେତେବେଳେ ପଢ଼ା ଆରମ୍ଭ ହେଲା କହିଛି। ଆଚ୍ଛା, ଶେଷ ହେଲା କେତେ? 11 ଘଣ୍ଟା 30 ମିନିଟ୍। ଆମେ ଲେଖିବା 11 ଘଣ୍ଟା 30 ମିନିଟ୍। ଏବଂ କେତେ ଘଣ୍ଟା ପାଠ ପଢ଼ା ହେଇଛି? 4 ଘଣ୍ଟା 15 ମିନିଟ୍। 4 ଘଣ୍ଟା 15 ମିନିଟ୍କୁ ଆମେ ବିଯୋଗ କରିଦେବା। ବିଯୋଗ କଲେ ଦେଖନ୍ତୁ, 30ରୁ 15 ଗଲା 15 ମିନିଟ୍, ଆଉ 11 ଘଣ୍ଟାରୁ 4 ଘଣ୍ଟା ଗଲା 7 ଘଣ୍ଟା, 7 ଘଣ୍ଟା 15 ମିନିଟ୍। ଏଣୁ ସକାଳ 7ଟା 15 ମିନିଟ୍ରେ ବିଦ୍ୟାଳୟ ଖୋଲାଯାଇଥିଲା ବା ପାଠପଢ଼ା ଆରମ୍ଭ ହେଲା। ଗୋଟେ ବିଦ୍ୟାଳୟରେ 10 AMରେ ପାଠପଢ଼ା ଆରମ୍ଭ ହୋଇ 4 PMରେ ପାଠପଢ଼ା ଶେଷ ହୁଏ। ତେବେ ସେ ବିଦ୍ୟାଳୟରେ କେତେ ସମୟ ପାଠପଢ଼ା ହୁଏ? ଦେଖନ୍ତୁ, ଏଠି ଆମେ ଶେଷ ସମୟକୁ ଲେଖିବା 4ଟା PM, 4ଟା PM ଲେଖିବା ଏବଂ ଆରମ୍ଭ ସମୟ 10ଟା AMକୁ ଆମେ ବିଯୋଗ କରିବା। କିନ୍ତୁ ଉପରେ ଯେଉଁଟା ସମାପ୍ତ ସମୟ ଅଛି, ସେଇଟା PMରେ ଅଛି। ଏଣୁ ତାକୁ ଆମେ କ'ଣ କରିବା? 12ଟା ବାଜିକି 4ଟା ବାଜିଛି, ଏଣୁ ସେଥିରେ 12 ଯୋଗ କରିବା। 4ରେ 12 ଯୋଗ କଲେ ହେଇଯିବ 16 ଘଣ୍ଟା। 16 ଘଣ୍ଟାରୁ 10 ଘଣ୍ଟା ଆମେ ବିଯୋଗ କରିଦେବା, 6 ଘଣ୍ଟା ସମୟ ପାଠପଢ଼ା ହୁଏ। 14 ନମ୍ବର, 2000 ମସିହା 1900 ମସିହାର ଦିନ ସଂଖ୍ୟା ମଧ୍ୟରେ ତଫାତ୍ କେତେ? ଦେଖନ୍ତୁ, ଏକକ ଓ ଦଶକରେ ଶୂନ ଥିବାରୁ ଆମେ ଏହାକୁ 400 ଦ୍ୱାରା ହରଣ କରିବା। 2000କୁ 400 ଦ୍ୱାରା ହରଣ କଲେ ବିଭାଜ୍ୟ ହେବ, ଏଣୁ ସେଟା ଅଧିବର୍ଷ ହେବ, 366 ଦିନ ହେବ। ଏବଂ 1900 ମସିହା 400 ଦ୍ୱାରା ବିଭାଜ୍ୟ ହେବ ନାହିଁ, ସେଇଟା 365 ଦିନ ହେବ। ଏଣୁ ଦିନ ସଂଖ୍ୟା ମଧ୍ୟରେ ତଫାତ୍ 1 ଦିନ। ଅଧିବର୍ଷ କ'ଣ? ଯେଉଁ ବର୍ଷର ଦିନ ସଂଖ୍ୟା 366, ସେହି ବର୍ଷକୁ ଅଧିବର୍ଷ କୁହାଯାଏ। 4 ବର୍ଷରେ ଥରେ ଅଧିବର୍ଷ ହୁଏ। 16 ନମ୍ବର, ନିମ୍ନସ୍ଥ ମସିହା ମଧ୍ୟରୁ କେଉଁ ଗୁଡ଼ିକ ଅଧିବର୍ଷ ଲେଖ। ଦେଖନ୍ତୁ, ଏଇଟା ଏକକ ଦଶକରେ ଶୂନ ନାହିଁ, ଏଣୁ 4 ଦ୍ୱାରା ବିଭାଜ୍ୟ କରିବା, ଭାଗ କରିବା। ଏଇଟା ବିଭାଜ୍ୟ ହେବ ନାହିଁ, ଏଣୁ ଅଧିବର୍ଷ ହେବ ନାହିଁ। 1600 ଦୁଇଟା ଶୂନ ଅଛି, ଏଣୁ ଆମେ 400 ଦ୍ୱାରା ବିଭାଜ୍ୟ କରିବା, ବିଭାଜ୍ୟ ହେବ, ଏଣୁ ଏଇଟା ହେଇଯିବ ଅଧିବର୍ଷ। 1804, ଏଇଟା ଏକକ କରି ଦଶକରେ 4 ଅଛି, ଏଣୁ ବିଭାଜ୍ୟ ହେବ 4 ଦ୍ୱାରା, ଏଣୁ ଏଇଟା ମଧ୍ୟ ଅଧିବର୍ଷ ହେବ। 1700 ଏକକ ଓ ଦଶକ ଘରେ ଶୂନ ଥିବାରୁ 400 ଦ୍ୱାରା ଭାଗ କରିବା, ବିଭାଜ୍ୟ ହେବ ନାହିଁ, ଅଧିବର୍ଷ ହେବ ନାହିଁ। 1972 ମସିହା 4 ଦ୍ୱାରା ବିଭାଜ୍ୟ କରିବା, ବିଭାଜ୍ୟ ହେବ, ଏଣୁ ଅଧିବର୍ଷ ହେବ। ଅତଏବ ତିନିଟା ଅଧିବର୍ଷ ହେଇଗଲେ। ଅଧିବର୍ଷ ଥିବା ମସିହା 1600, 1804 ଆଉ 1972 ଅଧିବର୍ଷ ଏବଂ ଅଧିବର୍ଷ ନଥିବା ମସିହା 1754, 1700 ମସିହା, 2003, ଏହି ମସିହା ଗୁଡ଼ିକ ଅଧିବର୍ଷ ନୁହେଁ। 17 ନମ୍ବର, ମଧୁବାବୁ 9 ଘଣ୍ଟା 40 ମିନିଟ୍ରେ ଅଫିସରେ ପହଞ୍ଚି ଦେଖିଲେ ସେ 20 ମିନିଟ୍ ଆଗୁଆ ପହଞ୍ଚିଛନ୍ତି। ମାନେ 9ଟା 40ରେ ପହଞ୍ଚିଲେ ଆଉ 20 ମିନିଟ୍ ଆଗୁଆ ପହଞ୍ଚି, ସେ କେତେବେଳେ ପହଞ୍ଚନ୍ତି ନା 9ଟା 40 ଯୋଗ ଆମେ 20 କରିବା ସମାନ 10ଟାରେ। 10ଟାରେ ସେ ପହଞ୍ଚନ୍ତି, କାହିଁକିନା 20 ମିନିଟ୍ ପୂର୍ବରୁ ପହଞ୍ଚିଛନ୍ତି 9ଟା 40ରେ ପହଞ୍ଚିକି। ଏଣୁ ତାଙ୍କର ଠିକ୍ ପହଞ୍ଚିବା ସମୟ ହେଉଛି 10ଟାରେ। 10ଟାରେ ପହଞ୍ଚନ୍ତି। କେତେବେଳେ ପହଞ୍ଚିଲେ ତାଙ୍କର 40 ମିନିଟ୍ ବିଳମ୍ବ? 10ଟାରେ ପହଞ୍ଚନ୍ତି, 40 ମିନିଟ୍ ବିଳମ୍ବ ମାନେ 10ଟା 40ରେ ପହଞ୍ଚିବେ ନିଶ୍ଚିତ ଭାବରେ। ଆସନ୍ତୁ, ଏହାର ଉତ୍ତର କେମିତି କରିବେ ପିଲାମାନେ ଦେଖିବା ଯେ 9 ଘଣ୍ଟା 40 ମିନିଟ୍ରେ ପହଞ୍ଚିଲେ 20 ମିନିଟ୍ ଆଗୁଆ ହୁଏ। ତେବେ ପ୍ରକୃତ ଅଫିସ୍ ସମୟ ପହଞ୍ଚିବା ସମୟ 9 ଘଣ୍ଟା 40 ମିନିଟ୍ ଯୋଗ 20 ମିନିଟ୍ ମିଶାଇ ଦେଲେ 10 ଘଣ୍ଟା ହେଇଯିବ। କେତେ ହେଇଯିବ? 10 ଘଣ୍ଟା ହେଇଯିବ। ଆଚ୍ଛା, 40 ମିନିଟ୍ ବିଳମ୍ବ ହେଲେ, ବିଳମ୍ବ ମାନେ 10ଟା ଠିକ୍ ସମୟ, ଏଣୁ 40 ଯୋଗ କରିଦେବା, 10ଟା 40 ମିନିଟ୍ରେ ସେ ପହଞ୍ଚିବେ। ବିଳମ୍ବରେ ଯଦି 40 ମିନିଟ୍ ବିଳମ୍ବରେ ପହଞ୍ଚିବେ, 10ଟା 40ରେ ପହଞ୍ଚିବେ। 18 ନମ୍ବର ଦେଖନ୍ତୁ, ଧଉଲି ଏକ୍ସପ୍ରେସ୍ କଟକ ଷ୍ଟେସନରେ ପୂର୍ବାହ୍ନ 10ଟା 30 ମିନିଟ୍ରେ ପହଞ୍ଚିଲେ ଯେତେବେଳେ ସମୟ ଆଗୁଆ ପହଞ୍ଚିବ, ଅପରାହ୍ନ 1ଟା 30ରେ ପହଞ୍ଚିଲେ ତା'ର 3 ଗୁଣ। ଦେଖନ୍ତୁ, ଏଇଟା 1 ଗୁଣ ହେଇଗଲା ଆଉ ଏଇଟା 3 ଗୁଣ ହେଇଗଲା, ମୋଟ ହେଇଗଲା 4 ଗୁଣ। ତେବେ ପହଞ୍ଚିବାର ଠିକ୍ ସମୟ କେତେ? ଆମେ ଦେଖିବା ସମୟ ପାର୍ଥକ୍ୟ କେତେ। ମୋଟ 4 ଗୁଣ ହେଲା। ପ୍ରଥମେ ଦେଖନ୍ତୁ, ଯେତେ ଗୁଣ ପହଞ୍ଚିବ କହୁଛି 3 ଗୁଣ ଅଧିକା, ଏଣୁ 1 ଗୁଣ ଯୋଗ 3 ଗୁଣ ସମାନ 4 ଗୁଣ ହେଇଗଲା। ଆଉ ସମୟ ବ୍ୟବଧାନ ଦେଖିବା, 1 ଘଣ୍ଟା 30 ମିନିଟ୍ରେ ପହଞ୍ଚିଲେ 3 ଗୁଣ ସମୟ, ଆଉ 10ଟା 30 ବିଯୋଗ କରିଦେଲେ 3 ଘଣ୍ଟା, ମୋଟ ସମୟ 3 ଘଣ୍ଟା। 4 ଗୁଣକୁ 3 ଘଣ୍ଟା ଆଉ 1 ଗୁଣକୁ 3 ବିଭକ୍ତକ 4 ଘଣ୍ଟା ସମାନ 45 ମିନିଟ୍ ହେବ। ତାପରେ 10ଟା 30 ମିନିଟ୍ରେ ପହଞ୍ଚିଲେ 45 ମିନିଟ୍ ଆଗୁଆ ପହଞ୍ଚେ, ଏଣୁ ଠିକ୍ ସମୟ କ'ଣ ହେବ ନା 10ଟା 30ରେ ଆମେ କ'ଣ କରିବା, 45କୁ ଯୋଗ କରିଦେବା, ଏ ଦୁଇଟାକୁ ଯୋଗ କରିଦେବା, 10ଟା 30 ମିନିଟ୍ ଆଉ 45 ମିନିଟ୍କୁ ଯୋଗ କରିଦେବା। 30 ମିନିଟ୍ ଆଉ 45 ମିନିଟ୍ ଯୋଗ କଲେ କ'ଣ ହେବ? 5 ହେଇଯିବ। 0 ଓ 5କୁ ଯୋଗ, 4 ଆଉ 3 ଯୋଗ କଲେ 7, 75 ଯେଉଁ ହେଇଯିବ, ଏଇଟା 60 ମିନିଟ୍ ଆମେ କାଢ଼ିଦେବା। 60 ମିନିଟ୍ କାଢ଼ିଦେଲେ 15 ମିନିଟ୍ ରହିଯିବ ଆଉ 1 ଘଣ୍ଟା ରହିବ। ଏଠି 10 ଘଣ୍ଟା ଥିଲା, 11 ଘଣ୍ଟା, 11 ଘଣ୍ଟା 15 ମିନିଟ୍, ସେଇଟା ହେଉଛି ତା'ର ଠିକ୍ ପହଞ୍ଚିବା ସମୟ। ଅତଏବ ପ୍ରକୃତ ପହଞ୍ଚିବା ସମୟ 10 ଘଣ୍ଟା 30 ମିନିଟ୍ ଯୋଗ 45 ମିନିଟ୍ କରିବା 11 ଘଣ୍ଟା 15 ମିନିଟ୍। ବର୍ତ୍ତମାନ 18 ନମ୍ବର ଯାଏ ସରିଯାଇଛି। ପରବର୍ତ୍ତୀ ଭିଡ଼ିଓରେ ଆମେ 18 ନମ୍ବରରୁ ଶେଷ ନମ୍ବର ଯାଏ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତେଜରାଜ ସାହୁ ଓଡ଼ିଆ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।